ଗୋଟିଏ ଗାଁର ଦୁଇଟି ନାଁ। ରେଙ୍ଗାଳ ଜଳଭଣ୍ଡାର ପାଇଁ ଭିଟାମାଟି ଛାଡ଼ି ହଟହଟା ହେଉଛନ୍ତି ବିସ୍ଥାପିତ। ଡ୍ୟାମ୍ ଯୋଗୁଁ ବିସ୍ଥାପିତ କରି ଅନ୍ୟତ୍ର ଥଇଥାନ କରିଥିଲା ପ୍ରଶାସନ। ଥଇଥାନ କରିବା ସମୟରେ ଗାଁର ନାଁ ଯାହା ଥିଲା, ଗାଁକୁ ରାଜସ୍ୱ ମାନ୍ୟତା ମିଳିବା ପରେ ଗାଁର ନାଁ ବଦଳି ଯାଇଛି। ଆଉ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଗତ 38 ବର୍ଷ ହେଲା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ବିସ୍ଥାପିତ। ଦେଖନ୍ତୁ ରିପୋର୍ଟ।
ଗୋଟିଏ ଗାଁ ଦୁଇଟି ନାଁ। ଜମି ପଟ୍ଟାରେ ନାରାୟଣଚନ୍ଦ୍ରପୁର, ଆଧାର କାର୍ଡ ଓ ଭୋଟ ପରିଚୟ ପତ୍ରରେ ଅର୍ଜୁନଝରି। 1982 ମସିହାରେ ରେଙ୍ଗାଲି ଜଳଭଣ୍ଡାର ପାଇଁ ବିସ୍ଥାପିତ ହୋଇଥିଲା ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ପୁରୁଣାପାଣି ଗାଁ। ସେହି ସମୟରେ ଗ୍ରାମବାସୀଙ୍କୁ ପାଲଲହଡ଼ା ବ୍ଲକର ଅର୍ଜୁନଝରି ଜଙ୍ଗଲ ଜମିରେ ଥଇଥାନ କରାଯାଇଥିଲା। ସେତେବେଳେ ଗାଁର ନାଁ ଜଙ୍ଗଲ ନାଁ ଅନୁସାରେ ଅର୍ଜୁନଝରି ରହିଥିଲା। ଲୋକଙ୍କ ଆଧାର କାର୍ଡ, ଭୋଟ ପରିଚୟ ପତ୍ର, ବ୍ୟାଙ୍କ ପାସବୁକ୍ ଓ ସ୍କୁଲ ସବୁଠି ଗାଁର ନାଁ ଅର୍ଜୁନଝରି ଲେଖା ହୋଇଛି। ହେଲେ ଯେତେବେଳେ ଗାଁଟିକୁ ସରକାର ରାଜସ୍ୱ ଗାଁ ଭାବେ ଘୋଷଣା କଲେ, ସେତେବେଳେ ଘର ଜମି ପଟ୍ଟାରେ ଗାଁର ନାଁ ଅର୍ଜୁନଝରି ବଦଳରେ ନାରାୟଣଚନ୍ଦ୍ରପୁର ଲେଖିଦେଲେ, ଯାହାର ପରିଣାମ 38 ବର୍ଷ ହେଲା ଭୋଗୁଛନ୍ତି ଲୋକେ। ଆଧାର କାର୍ଡ ଜମିପଟ୍ଟା ମେଳ ଖାଉନଥିବାରୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଗାଁଟା ହେଲା ପୁରୁଣା। ଯେତେବେଳେ ଆମେ ରେଙ୍ଗାଳି ବହୁମୁଖୀ ଯୋଜନାରେ ଉଠି ଆସିଲୁ, ସେଇ ଟାଇମ୍ରେ ଆମର ଏ ଜଙ୍ଗଲ ଥିଲା, ନାଁ ଥିଲା ଅର୍ଜୁନଝରି। ତେଣୁ ଅର୍ଜୁନଝରି ନାଁରେ ଆମର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି, ଧାଇ ସେଣ୍ଟର, ପୋଷ୍ଟ ଅଫିସ୍, ପାସବୁକ୍ ଏଗୁଡ଼ିକ ସବୁ ତାମାନେ ଅର୍ଜୁନଝରି ନାମରେ ନାମିତ ହେଲା।
ଭୋଟର କାର୍ଡ଼ କାହା ନାଁରେ ଅଛି?
ଭୋଟର କାର୍ଡ଼ ହେଲା ଅର୍ଜୁନଝରି ନାଁରେ। ତାପରେ ଯେତେବେଳେ 87 ମସିହାରେ ଯେତେବେଳେ ଏଇଟା ରେଭିନ୍ୟୁ ଭିଲେଜ ହେଲା, ତା ନାଁ ହେଲା ନାରାୟଣଚନ୍ଦ୍ରପୁର। ରେକର୍ଡ଼ ହେଲା, ଅନ୍ୟ ସମସ୍ତ ରେକର୍ଡ଼ ହେଲା ଅର୍ଜୁନଝରି, କିନ୍ତୁ ପଟ୍ଟାଟା ହେଲା ନାରାୟଣଚନ୍ଦ୍ରପୁର। ତେଣୁ ନାରାୟଣଚନ୍ଦ୍ରପୁର ଯେତେବେଳେ ହେଲା, ଆମକୁ ବର୍ତ୍ତମାନ ସରକାରଙ୍କର କୌଣସି ଅବଦାନ ଆସୁନାହିଁ।
ଗାଁର ନାଁ ଦୁଇଟି ହୋଇଥିବାରୁ ଇନ୍ଦିରା ଆବାସ, ବିଜୁ ପକ୍କାଘର ଓ ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି କୁଡ଼ିଆ ଘରେ ରହୁଥିବା ଗ୍ରାମବାସୀ। କେବଳ ଏତିକି ନୁହେଁ, ସବୁଠାରୁ ଚିନ୍ତାର ବିଷୟ, ସରକାରଙ୍କ ଏହି ବିଚିତ୍ର ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀମାନେ ପ୍ରମାଣପତ୍ର, ଜାତି ସାର୍ଟିଫିକେଟ୍ ଓ ରୋଜଗାର ପ୍ରମାଣପତ୍ର ପାଇପାରୁନାହାନ୍ତି। ଏନେଇ ବାରମ୍ବାର ଉପଖଣ୍ଡ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି ଗ୍ରାମବାସୀ।
ସେହି ସମୟରେ ପାଖ ଜଙ୍ଗଲ ଅନୁସାରେ ତାଙ୍କୁ ଅର୍ଜୁନଝରି ବୋଲିକି ଡିକ୍ଲେୟାର କରାହେଇଥିଲା ଏବଂ ସବସିକ୍ୱେଣ୍ଟଲି ଯେହେତୁ ନାରାୟଣପୁର
ନାରାୟଣଚନ୍ଦ୍ରପୁର।
ନାରାୟଣଚନ୍ଦ୍ରପୁର ରେଭିନ୍ୟୁ ଭିଲେଜ ସହିତ ସେଇଟା ଯାଉଛି, ତେଣୁ ତାଙ୍କର ସମସ୍ତ କାଗଜପତ୍ର ରେଭିନ୍ୟୁ ଭିଲେଜ ନାଁରେ ହେବା କଥା। ଏବଂ ବର୍ତ୍ତମାନ ଆମର ଇଲେକ୍ସନ୍ 16 ତାରିଖ ପରେ ଆମର ଭୋଟର ଲିଷ୍ଟ ସଂଶୋଧନ ହେବ। ଆମେ ସେ ଗାଁର ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ସେମାନେ 8 ନମ୍ବର ଫର୍ମରେ ସମସ୍ତେ ନାରାୟଣଚନ୍ଦ୍ରପୁର ବୋଲିକି କରେକ୍ସନ୍ ପାଇଁ ଆପ୍ଲାଏ କରନ୍ତୁ। ଆମେ ସବୁ କରେକ୍ସନ୍ କରିଦେବୁ। ମୁଁ ନିଜେ ୟାର ଅଛି, ମୁଁ ସେଥିରେ ସବୁ ଗୁଡ଼ାକ କରେକ୍ସନ୍ କରିଦେବି। ଏବଂ ଏଇଟା କରେକ୍ସନ୍ ହେଲା ପରେ ଏଇ ବେସିସ୍ରେ ସେମାନେ ଆଧାର କାର୍ଡ଼ ବି କରେକ୍ସନ୍ ପାଇଁ ଆପ୍ଲାଏ କରିବେ ଏବଂ ପାସବୁକ୍ ପାଇଁ ଆପ୍ଲାଏ କରିବେ। ଆମେ ବ୍ୟାଙ୍କକୁ ବି କହିଦେବୁ ତାଙ୍କ ପାସବୁକ୍ର ଚେଞ୍ଜ ବି କରନ୍ତୁ। ତାପରେ ସବସିକ୍ୱେଣ୍ଟଲି ସବୁ ସମାଧାନ ହେଇଯିବ, ତାଙ୍କର କିଛି ସମସ୍ୟା ରହିବନି।
ଗାଁକୁ ସମ୍ପୂର୍ଣ୍ଣ ଅର୍ଜୁନଝରି ନଚେତ୍ ସମ୍ପୂର୍ଣ୍ଣ ନାରାୟଣଚନ୍ଦ୍ରପୁର ଘୋଷଣା କରାଯାଇ ଗ୍ରାମବାସୀଙ୍କୁ ସବୁ କାଗଜପତ୍ରକୁ ସଂଶୋଧନ କରିବାକୁ ଦାବି ହୋଇଛି। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।